ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିରିଡି, ରଘୁନାଥପୁର, ତିର୍ତ୍ତୋଲର 61 ପଞ୍ଚାୟତକୁ ନେଇ ଗଠିତ। ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସମ୍ପାଦକ ଡକ୍ଟର ପ୍ରକାଶ ଚନ୍ଦ୍ର ଦଳାଇ ପ୍ରତ୍ୟେକ ପଞ୍ଚାୟତର ଘରକୁ ଘର ବୁଲି ଜନସାଧାରଣଙ୍କ ସୁଖ ଦୁଃଖ ବୁଝିବା ସହ କେନ୍ଦ୍ରୀୟ ଯୋଜନା ଉପରେ ଆଲୋଚନା କରିବା ସହିତ ଜନସମ୍ପର୍କ ପଦଯାତ୍ରା କରି ନିର୍ବାଚନ ମଣ୍ଡଳୀ ପରିଭ୍ରମଣ କରିବା ସହ ଚକ୍ଷୁ ଶିବିର, ରକ୍ତଦାନ ଶିବିର, ପ୍ରଧାନମନ୍ତ୍ରୀ ଆବାସ କିପରି ସାଧାରଣ ଲୋକଙ୍କୁ ମିଳିପାରିବ ସେଥିପାଇଁ ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରିବା ସହିତ ତାର ସମାଧାନ ବି କରିଛନ୍ତି। ଡକ୍ଟର ଦଳାଇ ଜଣେ ଉଚ୍ଚ ଶିକ୍ଷିତ ଯୁବକ, ସରକାରୀ ଚାକିରିକୁ ପ୍ରତ୍ୟାଖ୍ୟାନ କରି ନିଜ ମାଟିର ସେବା ପାଇଁ ଇଚ୍ଛୁକ ଥିବାବେଳେ ବିଜେପିର ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତା ଓ ସାଧାରଣ ଜନତା ଡକ୍ଟର ପ୍ରକାଶ ଚନ୍ଦ୍ର ଦଳାଇଙ୍କୁ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଗାମୀ ବିଜେପି ଦଳର ବିଧାୟକ ପ୍ରାର୍ଥୀ ବୋଲି ଆଲୋଚନା କରାଯାଉଛି। ଜଗତସିଂହପୁରରୁ ବିରୂପାକ୍ଷ ରାୟଙ୍କ ରିପୋର୍ଟ, ସନଷ୍ଟାର ଟିଭି।